ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନ୍ସରେ ମନ୍ଦିର ଖୋଲିବା ନିଷ୍ପତ୍ତି ନେବ ସ୍ଥାନୀୟ ପ୍ରଶାସନ। କୋଭିଡ ସ୍ଥିତି ଅନୁଧ୍ୟାନ କରି ପୂଜକ, ସେବାୟତ, ଭକ୍ତଙ୍କ ସହ ଆଲୋଚନା କରି ପ୍ରଶାସନ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ପୁରୀରେ ଦଇତାପତି ନିଯୋଗ କହିଛି, ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ନଭେମ୍ବରରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ନଯାଉ। ସମାନ ମତ ରଖିଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସେବାୟତ।
ରାଜ୍ୟ ସରକାରଙ୍କ ନଭେମ୍ବର ଗାଇଡଲାଇନ ବଡ଼ ନିଷ୍ପତ୍ତି ମନ୍ଦିରକୁ ନେଇ। ଆଗକୁ ଖୋଲିପାରେ ଧର୍ମାନୁଷ୍ଠାନ, କିନ୍ତୁ କେବେ ଖୋଲିବ ସେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନର। ସ୍ଥାନୀୟ ପ୍ରଶାସନ ଅନୁମତି ପରେ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିପାରେ ମନ୍ଦିର ଓ ଧର୍ମାନୁଷ୍ଠାନ। ସରକାରଙ୍କ ଏହି ଗାଇଡଲାଇନ ପରେ ଶ୍ରୀମନ୍ଦିର କେବେ ଖୋଲିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାରଣ ଶ୍ରୀମନ୍ଦିର ଖୋଲିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଭର୍ଚୁଆଲ ବୈଠକ ଜରିଆରେ ସେବାୟତ, ଭକ୍ତ, ବୁଦ୍ଧିଜୀବୀଙ୍କ ମତାମତ ନେଇସାରିଛନ୍ତି। ଏମିତିକି ରାଜ୍ୟ ସରକାର ଫିଡବ୍ୟାକ୍ ସମ୍ପର୍କିତ ରିପୋର୍ଟ ମଧ୍ୟ ଦିଆସରିଛି। ସେବାୟତଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରୁ ଆଉ ମାସେ ପରେ ମନ୍ଦିର ଖୋଲାଯାଉ ବୋଲି କହିଛି ଦଇତାପତି ନିଯୋଗ। କିନ୍ତୁ ବିଭିନ୍ନ ମଠାଧୀଶ କହିଛନ୍ତି, ଯଦି ସାମାଜିକ ଦୂରତା ରକ୍ଷା କରି ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା କରାଯାଇପାରିବ, ତେବେ ଶ୍ରୀମନ୍ଦିର ଖୋଲିଲେ ସମସ୍ୟା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ତାହା ପାଳନ କରାଯିବ ବୋଲି କହିଛନ୍ତି ଏସ୍ପି।
ଭିତରେ ଯାହା ଗାଇଡଲାଇନ୍ ଯାହା ଅଛି, ଯାହା ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ଏସବୁ କାମ କରିବାର, ଆକୁ ମେଣ୍ଟେନ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ ବା ସରକାର ହୁଅନ୍ତୁ, ଯଦି ସରକାର ଏସବୁ ଜିନିଷ କରିପାରିବେ ତେବେ ଆମର ଖୋଲିବାରେ କିଛି ଆପତ୍ତି ନାହିଁ।
ସମସ୍ତ ମତାମତ ନେଇ ଖୋଲା ଯିବାର ଆବଶ୍ୟକତା ରହିଛି, କାହିଁକିନା ସେବାୟତମାନଙ୍କର ମତାମତ, ମନ୍ଦିର ପ୍ରଶାସନର ମତାମତ, ସମସ୍ତଙ୍କର ମତାମତ ନେଇ ଯଦି ସେଇ କଟକଣା ସହିତ ଦୂରତା ରକ୍ଷା କରି ଖୋଲିବା ପାରିବେ, ସମ୍ଭବ ହୋଇପାରିବ, ତାହେଲେ ଖୋଲିବା ଦରକାର। ନଚେତ୍ ଗୋଟେ ବହୁତ ବଡ଼ ବିପଦକୁ କାହିଁକି ଡାକିବା।
ସେ ମନ୍ଦିର ପ୍ରଶାସନ ନର୍ମାଲରେ ଡିସିଜନ କରେ କି କୋଠି ପର୍ଯ୍ୟନ୍ତ ଲୋକ ଯିବେ, କौन କौन ଖୋଲାଯିବ, କौन ନ ଖୋଲାଯିବ। ପୁଲିସର ଭ୍ୟୁ ମାଗନ୍ତି, ପୁଲିସ अपन ଭ୍ୟୁ ଦେଉଛି। ତାପରେ ଯୋଉ କମନ ଡିସିଜନ ହେଉଛି ତାକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଫ୍ୟୁଚରରେ ବି ଯୋଉ ବି ଡିସିଜନ ଲିଆଯିବ ତାକୁ ଇମ୍ପ୍ଲିମେଣ୍ଟ ଆମେ କରିବୁ।
ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ବିଏମସି କମିଶନର କହିଛନ୍ତି, ଯଦିଓ ରାଜଧାନୀରେ କରୋନା ସଂକ୍ରମଣ 100 ତଳକୁ ଖସିଛି, ତଥାପି ମନ୍ଦିର ଖୋଲିବା ନିଷ୍ପତ୍ତି ଆଲୋଚନା ପର୍ଯ୍ୟାଲୋଚନା ପରେ ନିଆଯିବ। ସେବାୟତ ଭକ୍ତମାନଙ୍କ ସହ ବିଶଦ ଭାବେ ଆଲୋଚନା କରାଯିବ। ସେବାୟତଙ୍କ ମତରେ କାର୍ତ୍ତିକରେ ମନ୍ଦିର ଖୋଲିଲେ ଅଧିକ ଭିଡ଼ ହେବ, ସଂକ୍ରମଣ ଆଶଙ୍କା ବଢ଼ିବ।
ଏବେ ବି ସଂକ୍ରମଣଟା କମିଛି, କିନ୍ତୁ ଏବେ ବି ଅଛି, ଏବେ ବି ନମ୍ବର୍ସଟା 100 ପାଖାପାଖି ରହୁଛି ଆମର everyday. So we will take all feedback. We are not going to allow without taking all feedback.
କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି ଏବଂ ପ୍ରତ୍ୟେକ ନ୍ୟୁଜ୍ରେ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଏଇଟା କରୋନାଟା ପୁଣି ବ୍ୟାକ୍ କରୁଛି। ତ ଡିସେମ୍ବର ଜାନୁଆରୀ ତ ନିଜେ ତ ଗଭର୍ଣ୍ଣମେଣ୍ଟ କହୁଛି ଯେ ବର୍ତ୍ତମାନ ସେଇଟା ସମସ୍ତଙ୍କ ପାଇଁକି ବହୁତ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ତେଣୁ କରିକି ଗଭର୍ଣ୍ଣମେଣ୍ଟ ଯାହା ବିଚାର କରିବ, ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେବ, ତ ଆମେମାନେ ତାକୁ ସ୍ୱାଗତ କରିବୁ।
ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନଙ୍କ ଉପରକୁ ଆସିଲା ଗୁରୁ ଦାୟିତ୍ୱ। ଜିଲ୍ଲାରେ କରୋନା ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେବେ ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବ କି ନାହିଁ। ସ୍ଥାନୀୟ ପ୍ରଶାସନ ଉପରେ ମନ୍ଦିର ଖୋଲିବା ନିଷ୍ପତ୍ତି ଦିଆଯିବାକୁ ସ୍ୱାଗତ କରିଛନ୍ତି ମନ୍ଦିର ସେବାୟତ ସଂଘର ରାଜ୍ୟ ସଭାପତି କାମେଶ୍ୱର ତ୍ରିପାଠୀ।
ଆମେ ଯେଉଁ ଦୀର୍ଘ ଦିନ ଧରି ଆମ ଯେଉଁ ମଠ ମନ୍ଦିର ବନ୍ଦ ହେଇଥିଲା କିମ୍ବା କରୋନା ଜନିତ ସେବାୟତଙ୍କୁ ସାହାଯ୍ୟ କିଛି ମିଳୁନଥିଲା, ସେଥିପାଇଁ ଆମେ ପ୍ରତିବାଦ ବାରମ୍ବାର କରିଥିଲୁ। ବାରମ୍ବାର ପ୍ରତିବାଦ କରିବା ପରେ ଆଜି ରାଜ୍ୟ ସରକାର ତାଙ୍କର ଦାୟିତ୍ୱ ଛଡ଼େଇ ଦେଇକି ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ମନ୍ଦିର ନିଜ ନିଜ ଦାୟିତ୍ୱରେ ଖୋଲିବା ପାଇଁ।
ମୋଟାମୋଟି ନଭେମ୍ବର ଗାଇଡଲାଇନରେ ନଭେମ୍ବର 15 ପରେ ଅନେକ ନିଷ୍ପତ୍ତି ନିଆଯିବ ବୋଲି ସଂକେତ ଦେଇଛନ୍ତି ରାଜ୍ୟ ସରକାର। Bureau report, News 18 Odia.
Covid ସ୍ଥିତିକୁ ଦେଖି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ନଭେମ୍ବର ଗାଇଡଲାଇନ୍ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକଡାଉନ କଟକଣା। ନଭେମ୍ବର 15 ତାରିଖ ଯାଏଁ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍। ବାହାଘରରେ ସର୍ବାଧିକ 200 ଲୋକ ଯୋଗ ଦେଇପାରିବେ। ଅନ୍ତିମ ସଂସ୍କାରରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ନଭେମ୍ବର 30 ଯାଏଁ ଅନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। ଆବଶ୍ୟକ ହେଲେ ମନ୍ତ୍ରଣାଳୟର ଅନୁମତିରେ ଉଡ଼ିବ ବିମାନ। ବଡ଼ ସାମାଜିକ, ରାଜନୈତିକ, କ୍ରୀଡ଼ା ସମାବେଶ ଉପରେ କଟକଣା ଜାରି ହୋଇଛି। ସବୁ ସରକାରୀ କାର୍ଯ୍ୟାଳୟରେ କୋଭିଡ ନିୟମ କଡ଼ାକଡ଼ି ପାଳନ ହେବ। ସବୁ ଘରୋଇ କାର୍ଯ୍ୟାଳୟରେ ମଧ୍ୟ କୋଭିଡ ନିୟମ ପାଳନ ହେବ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଡିଟୋରିୟମ, ଥିଏଟର, ଏଣ୍ଟରଟେନମେଣ୍ଟ କମ୍ପ୍ଲେକ୍ସ ବନ୍ଦ ରହିବ। 16 ତାରିଖ ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ରାଜ୍ୟ ସରକାର।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।